ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ, ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କର୍ମା ଭିଜନକୁ। ଆମେ ଆଜି କଥା ହେବା ଡିଭୋର୍ସ। ପୁଅ ହଉ ବା ଝିଅ ହଉ, ଡିଭୋର୍ସ ଏବେ ଘର ଘରର ଗୋଟେ ମ୍ୟାଟର ହେଇଗଲାଣି। ପାରିବାରିକ ଜୀବନରେ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା, ସଂଘର୍ଷ ଏଗୁଡ଼ିକ ଧରିକି ପୁରା ପରିବାର ବିତଉଛନ୍ତି। ଆମେ କହିପାରିବା ନାହିଁ ଯେ କେବଳ ଝିଅଙ୍କ ଯୋଗୁଁ ପ୍ରୋବ୍ଲେମ, ଆମେ କହିପାରିବା ନାହିଁ ଯେ କେବଳ ପୁଅଙ୍କ ଯୋଗୁଁ ପ୍ରୋବ୍ଲେମ। ଏହା ଏକ ସାମାଜିକ ପ୍ରୋବ୍ଲେମ ହେଇଗଲାଣି। ଜ୍ୟୋତିଷ ପରମ୍ପରାକୁ ଆମେ ବିଶ୍ୱାସ କରୁଛେ ଏବଂ ଆମେ ଦେଖୁଛେ ଯେ ଜ୍ୟୋତିଷୀୟ ପରମ୍ପରାରେ ପୁଅ ଏବଂ ଝିଅ ଭଲ ପାଉଛନ୍ତି। ମ୍ୟାଟ୍ରିମୋନି ସାଇଟରୁ ଆପଣଙ୍କ ସହିତ ଯୋଗାଯୋଗ ହେଇଯାଉଛି। ବହୁତ ପରବର୍ତ୍ତୀ ପର୍ଯ୍ୟାୟରେ ଜ୍ୟୋତିଷଙ୍କ ପାଖକୁ ଆସୁଛେ ଆମେ ଏବଂ ଜାତକ ଦେଖାଉଛେ। ଜାତକ ମେଳକରେ ମେଳକ ପଡୁନାହିଁ। ଜ୍ୟୋତିଷ କହୁଛନ୍ତି ଏଇ ଜାଗାରେ ବାହା ହୁଅନି, ମନ ହେଇଗଲାଣି ବାହା ହବା ପାଇଁ। ଜ୍ୟୋତିଷ କହୁଛନ୍ତି ଏଇ ଜାଗାରେ ବାହା ହେଲେ ଅବଭିୟସଲି ଆପଣଙ୍କୁ କହିବେ ଏ ଜାଗାରେ ସଂଘର୍ଷ ଅଛି, କଷ୍ଟ ଅଛି। ଲୋକମାନେ ପଚାରୁଛନ୍ତି ଯେ କଣ ସଂଘର୍ଷ, କଣ କଷ୍ଟ, କଣ ଡିଭୋର୍ସ ହେଇଯିବ? ଜ୍ୟୋତିଷଙ୍କ ପାଖରେ ବହୁତ କିଛି ତଥ୍ୟ ଥାଉ ନଥାଉ କହିବେ ହଁ, ଡିଭୋର୍ସ ହବ ଏବଂ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ଦି ଜଣଙ୍କ ଜ୍ୟୋତିଷଙ୍କ ପାଖକୁ ଯିବେ। କିଏ କହିବେ ଭଲ ପଡିବ, କିଏ କହିବେ ଭଲ ପଡିବ ନାହିଁ ଏବଂ ଦୁଇ ଦ୍ୱନ୍ଦ୍ୱରେ ଆପଣ ବିବାହ କରିବେ ଏବଂ ଏଇ ବିବାହ ଦୀର୍ଘ ବା ଭଲ ହେବ ନାହିଁ। ପାରିବାରିକ ଯନ୍ତ୍ରଣା, ପାରିବାରିକ କଷ୍ଟ, ପାରିବାରିକ ସଂଘର୍ଷ ଭିତରେ ଯାଉଛି। ଡିଭୋର୍ସକୁ ନେଇକି ନାନା ଯନ୍ତ୍ରଣା ଯୋଉ ଦେଖା ଦଉଛି, ତାକୁ ନେଇକି ଜାତକର ବିଶ୍ଳେଷଣ କଣ କହୁଛି? କଣ ବାହାଘର କେବଳ ଜ୍ୟୋତିଷଙ୍କ କଥାକୁ ନେଇକି ଭାଙ୍ଗି ଦିଆଯାଇପାରେ ନା ଯୋଉଠି ଜ୍ୟୋତିଷ କହୁଛନ୍ତି ଯେ ହଁ, ବାହାଘର ପଡୁନାହିଁ, ଆଉ ଅନ୍ୟ ଜଣେ ଦୁଇ ଜଣ ଜ୍ୟୋତିଷଙ୍କ ପାଖକୁ ଯାଇକି ଦେଖା କରିବା କଥା, ବୁଝିବା କଥା? ସେଇ ଜାଗାରେ କଣ ପାଇଁ ଡିଭୋର୍ସ ହୁଏ, ଆଗ ଟିକେ ବୁଝିନେବା ଆପଣଙ୍କ ଜାତକୁ। କର୍ମା ଭିଜନରେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଜାତକର ସମ୍ପର୍କୀୟ ଜିନିଷ ଗୁଡ଼ିକକୁ ବୁଝେଇବା ଏକଦମ ଟେକ୍ନିକାଲି। ୟୁଟ୍ୟୁବରେ, ନ୍ୟୁଜ ଚ୍ୟାନେଲ ମାନଙ୍କରେ ପ୍ରତ୍ୟେକ ଦିନ ଯୋଉ କଣ୍ଟେଣ୍ଟ ଆସୁଛି, ସେ କଣ୍ଟେଣ୍ଟକୁ ନେଇ ମୁଁ ଆପଣଙ୍କ ସହିତ ଜ୍ୟୋତିଷୀୟ ଆଲୋଚନା କରିବି, କାରଣ ସେଇ କଣ୍ଟେଣ୍ଟ ଗୁଡ଼ିକ କୋଉଠି ନା କୋଉଠି ଆପଣଙ୍କର ଜୀବନର ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାବଳୀ। ଡିଭୋର୍ସ ପାଇଁ କେବଳ ମାଙ୍ଗଳିକ ଦୋଷ ବା କେବଳ କୌଣସି ଏକ ପର୍ଟିକୁଲାର ଦୋଷ ଦାୟୀ ନୁହେଁ। ଯଦି ମାଙ୍ଗଳିକ ଦୋଷ ଅଛି ଜାତକରେ, ତାହେଲେ ବିବାହର ବୟସକୁ ଟିକେ ବଢେଇ ଦେବା ଉଚିତ। ବିବାହର ବୟସ ଝିଅମାନଙ୍କ ପାଇଁ କମ ସେ କମ 28 ବର୍ଷ ଆୟୁ ଆଗରୁ ବିବାହ କରନ୍ତୁ ନାହିଁ। ଯଦି ପୁଅ ମାନେ ଅଛନ୍ତି, ତାହେଲେ ବିବାହର ବୟସ ଅତି କମ ହେଲେ 30 ବର୍ଷ ଆଗରୁ କରନ୍ତୁ ନାହିଁ। କଣ ପାଇଁ କୁହାଗଲା? କାରଣ ବିଶ୍ଳେଷଣ କରାଯାଇଥିବ ବହୁତ ଅନେକ ଲୋକମାନଙ୍କର ଅନେକ ଜାତକ ଦେଖାଗଲା। ବିଶ୍ଳେଷଣ କଲା ପରେ ଦେଖାଗଲା ଯେ ଝିଅମାନେ ଏବେ ଚାହୁଁଛନ୍ତି ଆଗକୁ ବଢିବା ପାଇଁ କର୍ମକ୍ଷେତ୍ରରେ, କିନ୍ତୁ ତାଙ୍କୁ ଯଦି ଆମେ ଜବରଦସ୍ତି ବିବାହ କରିବା ପାଇଁ ପ୍ରଲୋଭନ ଦେଖାଉଛେ, ବିବାହ କଲା ପରେ ସେମାନେ ପୁନଶ୍ଚ ଯେତେବେଳେ ଚାକିରି କରିବାକୁ ଯାଉଛନ୍ତି ବା ଚାକିରି ଖୋଜିବାକୁ ଯାଉଛନ୍ତି ବା ଇଣ୍ଡିପେଣ୍ଡେଣ୍ଟ ହବାକୁ ଚେଷ୍ଟା କରୁଛନ୍ତି, ସେତେବେଳକୁ ବାଧାବିଘ୍ନ ଦେଖାଦଉଛି ସ୍ୱାମୀଙ୍କ ପରିବାରରେ। ଅନେକ ସମୟରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉଛି। ଅନେକ ସମୟରେ ଝିଅ ବାପାଙ୍କ ଘରକୁ ଆସିକି ରହିକି ସେଠାରୁ ପ୍ରୟାସ କରିବାକୁ ଚାହୁଁଛି। ଅନେକ ସମୟରେ ଫେଲୁଅର ମଧ୍ୟ, ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ଗଭର୍ଣ୍ଣମେଣ୍ଟରେ ଜବ୍ ନ ହୋଇ ଡିପ୍ରେସନରେ ରହୁଛନ୍ତି। କିଛି ଝିଅମାନେ ଅଛନ୍ତି ଯେଉଁମାନେ ବିବାହ କଲା ପରେ ତୁରନ୍ତ ଶାଶୁ ଶ୍ୱଶୁର ଏମିତି କି ବାପା ମା ମଧ୍ୟ କହୁଛନ୍ତି ଯେ ପିଲା କେବେ କରିବ? ତ କୋଉଠି ନା କୋଉଠି ତାଙ୍କୁ ଲାଗୁଛି ହତାଶ କି ନାଇଁ ନାଇଁ, ମୁଁ ମୋର କ୍ୟାରିୟର ହାରିଯିବ, କୋଉଠି ନା କୋଉଠି ମତେ ଏଇ କ୍ୟାରିୟରକୁ ଆଗକୁ ବଢେଇବାର ଅଛି। ଆଜି ଆମେ କଥା ହେଇଯିବା ବହୁତ ସମ୍ୟକରେ ମାଙ୍ଗଳିକ ଦୋଷ। ମାଙ୍ଗଳିକ ଦୋଷ ଥିଲେ ଗୋଟେ ବୟସ ସମୟ ସୀମାକୁ ବଢାଯାଏ। ଝିଅମାନଙ୍କ ଜାତକରେ 28 ବର୍ଷ ଆୟୁ ଆଗରୁ ବିବାହ କରୁଥିବା ପ୍ୟାରେଣ୍ଟସ କିମ୍ବା ଝିଅମାନଙ୍କ ଜୀବନରେ କଷ୍ଟ ଦେଖାଗଲାଣି। ଆଉ ଆଜି ନୁହେଁ, ଅନେକ ଦିନରୁ ଏଇ କଷ୍ଟ ଦେଖାଯାଉଛି। ବହୁତ ବଡ ରିସର୍ଚ୍ଚ। ତେଣୁକରି ଆୟୁକୁ ଆମେ ବଢଉଛୁ। ଅନେକ ସମୟରେ ମଧ୍ୟ ଆୟୁ ମଙ୍ଗଳ ଉପରେ ଖରାପ ଯଦି ପ୍ରଭାବ ଅଛି, କି ରାହୁ ସହିତ ଖରାପ ପ୍ରଭାବ ଅଛି, ମଙ୍ଗଳ ଉପରେ ସିଧାସଳଖ ଶନିଙ୍କ ପ୍ରଭାବ ଅଛି ଏବଂ ଶନି ଯୋଗକାରକ ନହିଁ, ଏକ ଉପଚୟ ଭାବର ଗ୍ରହ ହୋଇଥିବେ ଏବଂ ପାପ ଗ୍ରହ ନିଶ୍ଚିତ ଭାବରେ, ତାହେଲେ ଡିଭୋର୍ସ ମାନେ ଯୋଉ ସମୟ ସୀମା ରହିଛି ବିବାହର, ତାହା 30 ବର୍ଷ ଆଡକୁ ନେଇଯାଉଛୁ। ଯଦି ଝିଅ ମାଙ୍ଗଲିକ ଦୋଷ, ଡବଲ ମାଙ୍ଗଲିକ, ଟ୍ରିପଲ ମାଙ୍ଗଲିକ, ଏମିତି ପ୍ରକାର ମାଙ୍ଗଲିକ ଦୋଷ ଅଛି କିମ୍ବା ଝିଅ ଜାତକରେ ସପ୍ତମାଧିପତି ଡ୍ୟାମେଜ ଅବସ୍ଥାରେ ଅଛନ୍ତି ବା ସ୍ୱାମୀ କାରକ ଗ୍ରହ ଖରାପ ଅବସ୍ଥାରେ ଅଛନ୍ତି, ଉଭୟ ସ୍ୱାମୀ କାରକ ଗ୍ରହ, ପଞ୍ଚମାଧିପତି ଏବଂ ମାଙ୍ଗଳିକ ଦୋଷ, ତିନୋଟି ଯାକ ଦୋଷ ଦେଖା ଦଉଛି, ତାହେଲେ ଝିଅର ବୟସ 32 ବର୍ଷ ପରେ ବିବାହ କରିବାକୁ ଦେଖା ଦଉଛି। ଏକ୍ଜାକ୍ଟଲି ସେଇ ପ୍ରକାରର ଯୋଉମାନଙ୍କର କେବଳ ମାଙ୍ଗଳିକ ଦୋଷ ଅଛି, ପୁଅ ମାନଙ୍କର ଯୋଉମାନଙ୍କର ମାଙ୍ଗଳିକ ଦୋଷ ଅଛି, ଖରାପ ପ୍ରଭାବ ନାହିଁ, ସେମାନେ 28 ବର୍ଷ। ରାହୁ, ମଙ୍ଗଳ, କେତୁଙ୍କର ଖରାପ ପ୍ରଭାବ ଅଛି, ତାହେଲେ ବୟସକୁ 30 ବର୍ଷ। କିନ୍ତୁ ତାଙ୍କର ଜାତକରେ ସପ୍ତମାଧିପ ଉପରେ ପାପଗ୍ରହର ପ୍ରଭାବ, ପଞ୍ଚମାଧିପତି ଉପରେ ପାପଗ୍ରହର ପ୍ରଭାବ ଏବଂ ମାଙ୍ଗଳିକ ଦୋଷ ଅଛି, ତାହେଲେ ପୁଅମାନଙ୍କ ବୟସ 32 ବର୍ଷ ଆଗରୁ ବିବାହ କରିବା ଉଚିତ ନୁହେଁ। ଆମେ ଏମିତି ଏଇ ପର୍ଯ୍ୟାୟରେ ଆପଣମାନଙ୍କୁ ଡିଭୋର୍ସକୁ ନେଇ ଅନେକ ଛୋଟ ମୋଟ ପ୍ରୋବ୍ଲେମ୍ସକୁ ନେଇକି ସେୟାର କରିବା। ଆଜିର ଏପିସୋଡ ଆପଣମାନେ ଦେଖନ୍ତୁ, ଆସନ୍ତା ଏପିସୋଡ ପାଇଁ ଅପେକ୍ଷା କରନ୍ତୁ। ଡିଭୋର୍ସକୁ ନେଇକି ଆଉ ଏକ ଚାଞ୍ଚଲ୍ୟକର କିନ୍ତୁ ତଥ୍ୟ ଭିତ୍ତିକ କଥା ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚରେ ଆପଣମାନଙ୍କୁ ଆଣିକି କହିବି। ନମସ୍କାର।